ଆଜି ସାହାଡ଼ା ପଞ୍ଚାୟତର ଏକ ପୁଣ୍ୟତମ ଦିବସ। ଏହି ଦିବସରେ ଆଜି ବିଭୁକୃପା ପରିଷଦ ତରଫରୁ ନବାନ୍ନ ପରାୟଣ, ନବମ ଦିନ ବ୍ୟାପୀ ପ୍ରବଚନ ମହୋତ୍ସବ, ତତ୍ସଙ୍ଗେ ସଙ୍ଗେ ଆମର ସାହାଡ଼ା ପଞ୍ଚାୟତ ଏବଂ ତତ୍ସଂଲଗ୍ନ ପଞ୍ଚାୟତର ନରନାରୀ ବୃନ୍ଦ ଏହି ପରିଷଦ ତରଫରୁ ସମସ୍ତେ ଆନନ୍ଦିତ ମନରେ ସେମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦ ଯୋଗୁଁ ନବମ ଦିନ ବ୍ୟାପୀ ଆମ ଅଞ୍ଚଳରେ ଏକ ପାରାୟଣ ପର୍ବ ଅନୁଷ୍ଠିତ ହୋଇଛି। ଏହା ଆଜିର ଶେଷ ଦିବସ। ଆଜିର ଦିବସରେ ସମସ୍ତ ନରନାରୀ ଏହି ପୀଠରେ ଉପସ୍ଥିତ ରହି ଭଗବାନ ଶ୍ରୀରାମ ଏବଂ ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କୁ ପୂଜନ କରି ମହା ଆନନ୍ଦ ଉତ୍ସବରେ ଦିନଟିକୁ ଅତିବାହିତ କରୁଛନ୍ତି। ଆଜିର ଦିବସ ଆମମାନଙ୍କ ପାଇଁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ଦିବସ ଶ୍ରୀରାମଙ୍କର ଜନ୍ମ ଏବଂ ଯେଉଁ ସତ୍ୟ, ଧର୍ମ ଏବଂ ଅହିଂସାର ପ୍ରତିଷ୍ଠା କରି ଆମର ଜନମାନସକୁ ଆପ୍ୟାୟିତ କରିଛନ୍ତି। ରାମ ରାଜ୍ୟ କେଉଁଦିନ ସମ୍ଭବ ହେବ, ଏହା ତାଙ୍କର ଆଶୀର୍ବାଦ। ସମସ୍ତ ନରନାରୀ ଉପସ୍ଥିତ ରହି ଆମର ଏହି ଉତ୍ସବକୁ ଆନନ୍ଦ ପ୍ରଦାନ କରୁଛନ୍ତି ଏବଂ ନିଜେ ଭକ୍ତି ରସରେ ଆପ୍ଲୁତ ହୋଇ ଏ ସମାଜକୁ ଆନନ୍ଦିତ କରୁଛନ୍ତି। ଏଣୁ ଆଜିର ଆକାଂକ୍ଷା ମୋର ଯେ ଏଇଭଳି ସାହାଡ଼ା ପଞ୍ଚାୟତ ନରନାରୀଗଣ ରାମ ପ୍ରେମରେ ଆପ୍ୟାୟିତ ହୋଇ ଏ ପଞ୍ଚାୟତରେ ସମସ୍ତେ ଆନନ୍ଦିତ ହୋଇ ଦେଶ, ଧର୍ମ ଏବଂ ଅର୍ଥ, କାମ, ମୋକ୍ଷ ରୂପକ ତ୍ୟାଗ ସ୍ୱୀକାର କରି ଏ ଅଞ୍ଚଳକୁ ଉନ୍ନତ ଚରମ ସୀମାରେ ଉପନୀତ କରାଇବେ। ଜୟ ଶ୍ରୀରାମ, ଜୟ ହନୁମାନ।
କହିବେ।
ଏଇ ନବଦିନ ବ୍ୟାପୀ ପରାୟଣରେ ସମୟରେ ଜଣେ ଅଧ୍ୟାପକ ମହୋଦୟ ଆମର ପ୍ରବଚକ ରୂପରେ ତାଙ୍କୁ ନିମନ୍ତ୍ରଣ ଜଣାଇଥିଲୁ ଏବଂ ସିଏ ଦ୍ୱିତୀୟ ଦିବସରେ, ତାଙ୍କର ଦ୍ୱିତୀୟ ଦିବସରେ ସିଏ ମହାପ୍ରୟାଣ ହେଇଗଲା ତାଙ୍କର। ଆମ ବ୍ୟାସପୀଠରୁ କିଛି ବାଟ ଗଲା ପରେ ତାଙ୍କର ଭଦ୍ରକ ରାସ୍ତାରେ ତାଙ୍କର ମହାପ୍ରୟାଣ ହୋଇଗଲା। ଏଣୁ ଭଗବାନ ଶ୍ରୀରାମ ଏବଂ ଜୟ ହନୁମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେଉ ଏବଂ ସେ ରାମ ନାମ ଜପ କରିକି ଯାଇଥିବାରୁ ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ସର୍ବ ସମସ୍ତେ ତାଙ୍କୁ କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।
ଆଜି ପବିତ୍ର ପାବନ ପୀଠ ସାହାଡ଼ାରେ ନବଦିନ ବ୍ୟାପୀ ଯେଉଁ ଶ୍ରୀରାମଚନ୍ଦ୍ର ମାନସ ଯଜ୍ଞ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ହେଉଥିଲା, ତାର ଅନ୍ତିମ ଦିବସ ଏବଂ ସେ ଦିବସରେ ସମସ୍ତ କାର୍ଯ୍ୟକ୍ରମ ସରି ସମାପ୍ତ ପ୍ରାୟ ହୋଇଯାଇଛି। ଏହି ଅବସରରେ ସମସ୍ତ ରାମ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଦୀର୍ଘ 30 ବର୍ଷ କାଳ ଏହି ପୀଠରେ ରାମନବମୀ ଆମେ ପାଳନ କରି ଆସୁଛୁ। ଏହା ଭିତରେ ବହୁତ ଲୋକ ଦେହତ୍ୟାଗ କରିସାରିଛନ୍ତି। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ସ୍ମୃତି ଅର୍ଘ୍ୟ ଅର୍ପଣ କରୁଛୁ ଏବଂ ବିଶେଷ କରି ଚଳିତ ବର୍ଷ ଯେଉଁ ପ୍ରବଚକ ମହାଶୟ ଆସିଥିଲେ, ଗୋପାଳ ଚନ୍ଦ୍ର ବେଜ ମହାଶୟ, ଏଠି ପ୍ରବଚନ ଦେବାର କିଛି ସମୟ ପରେ, ଏଠୁ ବିଦା ହେଲା ପରେ, ପ୍ରବଚନ ଦେବାର ସମାପ୍ତି ପରେ କିଛି ସମୟ ପରେ ତାଙ୍କର ବାଟରେ ଯିବାବେଳେ ମେଡ଼ିକାଲକୁ ତାଙ୍କ ଦେହାନ୍ତ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତା ଛଡ଼ା ଯେଉଁ କର୍ମକର୍ତ୍ତାମାନେ ଆମ ଗଣରୁ ଛାଡ଼ି ଚାଲିଛି ଗଲା ଭିତରେ ଛାଡ଼ି ଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ।
ରାମ ତାରକ ବ୍ରହ୍ମ ସ୍ୱାହା। ପ୍ରଭୁ ସୀତାରାମଙ୍କର ଆଜି ନବମୀ ପୂର୍ଣ୍ଣାହୁତି ଦିବସ। ଇଏ ଆଜିକି 30 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ଆସିଛି। ବହୁ କଷ୍ଟରୁ ଆରମ୍ଭ ହୋଇ ଆଜି ବହୁ ଉଚ୍ଚ ଜାଗାରେ ଅନୁଷ୍ଠାନ ଚାଲିଛି। ଆଜି ପୂର୍ଣ୍ଣାହୁତି ପ୍ରଭୁଙ୍କର ଦିବସ ଉତ୍ସବ। ପ୍ରଭୁ କରୁଣାମୟ, ତାଙ୍କ କୃପାରେ ଏ ଅନୁଷ୍ଠାନକୁ ଆଜି ଏତେ ବାଟ ନେଇଛନ୍ତି। ଆଜି ପ୍ରଭୁଙ୍କର ରାଜୋପଚାର ଚାଲିଛି, ଯଜ୍ଞ ଚାଲିଛି ଏବଂ ମହାପ୍ରସାଦ ମଧ୍ୟ ଆନନ୍ଦ ବଜାର ଖୋଲା ହେଇଥିଲେ। ବହୁ ଭକ୍ତମାନେ ଅନେକ ପ୍ରସାଦ ଖାଇଛନ୍ତି ଆଉ ପ୍ରଭୁଙ୍କର ଅଭିଷେକ ମଧ୍ୟ ଚାଲିଛି ସନ୍ଧ୍ୟା ପ୍ରତିଦିନ ଆଉ ପ୍ରବଚନ ଚାଲିଛି। ଆଜି ମଧ୍ୟ ପ୍ରବଚନ ହେବ ଏବଂ ଶେଷରେ ବ୍ୟାସ ପୂଜା ହୋଇ କାର୍ଯ୍ୟ ପ୍ରସ୍ଥାନ ହେବ। ପ୍ରଭୁଙ୍କର ସ୍ନାନ ହେଲେ, ମହା ଅଭିଷେକ ହେଲେ, ଆମେ ଯଜ୍ଞ ଚାଲିଛି ଆଉ ଅଳ୍ପ ସମୟ ମଧ୍ୟରେ ପୂର୍ଣ୍ଣାହୁତି ହେବ। ତାପରେ ପ୍ରବଚନ କାର୍ଯ୍ୟ ଆରମ୍ଭ ହେବ।